ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡିଓଟି ଷ୍ଟାର୍ଟ କରିବା।
ମନରେ ଇଚ୍ଛା ନଥିଲେ ବି ରୋଷେଇ କରିବା ପାଇଁ ପଡୁଛି। ପିଲାମାନେ ପରା ରଖେଇ ଦଉନାହାନ୍ତି। ଡେଲି ଡେଲି କହୁଛନ୍ତି, ଆମର ଭଲ ଭଲ ଆଇଟମ୍ ଦରକାର, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ।
ଆଜି ରୋଷେଇ କରିବାର ଅଭିପ୍ରାୟ ଏହିକି ଯେ ମୋ ପୁଅ ରାଗି ଯାଇଥିଲା, ତାକୁ ମନେଇବା ପାଇଁ ମୋତେ ଆଜି ଏମିତି କଷ୍ଟ କରି ରୋଷେଇ କରିବା ପାଇଁ ପଡ଼ିଥିଲା। ରୋଷେଇଟି କିନ୍ତୁ ବହୁତ ବଢ଼ିଆ ହେଇଥିଲା। ମୋ ପୁଅଟି କାହିଁକି ରାଗିଥିଲା ଆଉ ମୁଁ କାହିଁକି ଏତେ ବଢ଼ିଆ ରୋଷେଇ କରିଥିଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିଯିବେ। ଇଂଲିଶ ମିଡ଼ିୟମରେ ପାଠ ପଢ଼େଇକିରି ବହୁତ ବଡ଼ ଭୁଲ ହେଇଗଲା। କୁହନ୍ତୁନି କୁହନ୍ତୁନି, ପିଲା ମୋର ଆଉ ଓଡ଼ିଆ ବି ବୁଝିପାରୁନି। ଯାହା ଓଡ଼ିଆରେ କହିଲେ ବୁଝିପାରୁନି। ସାଙ୍ଗେ ସାଙ୍ଗେ ପଚାରୁଛି, "ମାମା, କହିଲ କହିଲ କହିଲ, ତା ମିନ୍ସଟା କ'ଣ ହବ?" ମୁଁ କେତେ ଗୁଗୁଲ ଯେମିତି ଦେଖୁନାହାନ୍ତି, ତାକୁ ମୁଁ କୁମାର ପୁନେଇରେ ପଠେଇଥିଲି ଚଉଁରା ଛିଟ ଆଣିବା ପାଇଁ।
ଏଇ
କିଛି ନ ପଚାରିକି ଦୋକାନକୁ ସିଧା ବାହାରିଗଲା। ମୁଁ ଭାବିଲି, ଯାହା ହଉ, ମୋ ପୁଅ ଭଲ କାମ କରିଛି, ମତେ ପଚାରିନି ବୁଝିନି ପଳେଇଗଲା। ସେଠି ଯାଇକିରି ଯାହା ମାଗିଛି, ଆପଣ ବି ଶୁଣିଲେ ମୁଣ୍ଡଟା ପାଗଳ ହେଇଯିବ। ଦୋକାନୀ ବାଲାକୁ ଯାଇକି ମାଗିଛି, ଚଉଁରା ଚିତା ଦିଅ। ଦୋକାନୀ ବାଲା ଧରେଇ ଦେଇଛି ମୁର୍ଜ। ବହେ ରଗିକି ତାକୁ ପାଟି କଲି, ସିଏ ରାଗି କହିଲା, "ହେ, ମୁଁ ଜାଣିନି ଚିତା ଫିତା କ'ଣ, ତମେ ଯାଅ ଆଣି।" ମୁଁ ସେଇଠୁ କହିଲି, "ଆରେ, ଚଉଁରାର ଡ୍ରେସ୍।" ତେବେ ଯାଇ ସେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ ଆଉ ଲାଇକ୍ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।